ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ସୋ ଫ୍ରେଣ୍ଡ, ସୁଇଟ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ସରେ। ଆଜି ହେଉଛି ଡେଟ୍ 6, ମାନେ 6 ତାରିଖ, ଜୁଲାଇ ମାସ 2025। ତ ଆଜି ଡେଟ୍ରେ ମୁଁ ଆଜି ଗୋଟେ ସ୍ପେଶାଲ୍ ଡେ, ମୋ ପାଇଁ ସ୍ପେଶାଲ୍ ଡେ, କାରଣ ଆଜି ମୋ ଦିଦିର ମ୍ୟାରେଜ୍। ତ ମୁଁ ଆଜି ଯାଇପାରୁନି, ସେଥିପାଇଁ ବି ମୋର ବହୁତ ମନ ଦୁଃଖ, କାରଣ ନିଜ ଭଉଣୀର ବାହାଘର ବି ମୁଁ ଆଟେଣ୍ଡ କରିପାରୁନି, କାରଣ ଆମ ରିହର୍ସାଲ୍ ଚାଲିଛି। ମୁଁ ଏବେ ରିହର୍ସାଲ୍ରେ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି ମୋ ଦିଦିର କିଛି ମ୍ୟାରେଜ୍ ଭିଡ଼ିଓ, କିଛି ମ୍ୟାରେଜ୍ ଫଟୋ ଆପଣମାନଙ୍କ ସହିତ କିଛି ସେୟାର କରିବି। ମୁଁ ତ ଯାଇପାରିନି, କିନ୍ତୁ ଯାହା ଯେତିକି ମୋ ପାଖକୁ ସେଣ୍ଡ ହେଇଛି ମୁଁ ସେୟାକୁ ଏନ୍ଜୟ କରୁଛି। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଭଉଣୀ ହେଇକି ଗୋଟେ ଭଉଣୀ ବାହାଘରକୁ ନ ଯାଇପାରେ ଦୁଃଖଟା, ସେଇଟା କେତେ କଷ୍ଟ ଲାଗେ, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବହୁତ କଷ୍ଟ ଲାଗୁଛି ଯେ କି ଆମ ରିହର୍ସାଲ୍ ଚାଲିଛି, କିନ୍ତୁ ମୁଁ ଯାଇପାରିଲିନି ମୋ ନିଜ ଭଉଣୀ, ବଡ଼ ଭଉଣୀଙ୍କ ବାହାଘରରେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ଆସ।
ତମର ତ ଭଲ ମୋବାଇଲ, ଭିଡ଼ିଓ ଅଛି ପୁରା ଫୁଲ୍ ଭିଡ଼ିଓ ହବ। ହଉଛି ତ ସେକେଣ୍ଡ ଦେଖଉନି। ସେଇଟା ମାଇଲେ ହବ।
ସେ ଏଇପଟୁ ବସିବି, ମୁଁ ସେପଟୁ କାହିଁ ଯିବି? ସେଇ ଚଟରେ ବସିବି। ଜୁମ୍ କରିକି ଆଉ ଟିକେ କର, ଆଉ ଟିକେ ଆଗକୁ ଚାଲୁନୁ।
ଦିଅ, ଶାଢୀ ବସିଲା କୋଉ ପଟ? ହଁ, ଆଗେ ଦେଖ।
ହବନି।
ବରାୟ ଯଥା ସୁବାସିନୀ ସୁବାସିନା ବରାୟ ସହିତ ତପସିନା କନ୍ୟା ଉଭୟ ଦମ୍ପତି
ଦିଆ।
ସୁନ୍ଦର ମାରି ସାର, ସୁନ୍ଦର ମାରି ସାରିଲେ ଭଲ ହବ। ଏଇଠି ଅସୁବିଧା ହବ, ଉଠିକିରି ସେ ମାରିବ ହାତରେ। ବାପା, ଏଇଠୁ ଆଣିକିରି ଧରିବୁନୁ, ଏଇଠି ନେବି ଆଣିବି। ଟଙ୍କାଟା ମାରିବୁ। ସିନ୍ଦୁର ଶଙ୍ଖା ଏ ପିଲା ଜାଣିନୁ, ସିନ୍ଦୁର ଶଙ୍ଖା ଟଙ୍କାଟା ବାହାରେ ତାକୁ।
କୋଉ ନମ୍ବର? 14। ଏଇ ମାମା ଯାଉ, ଏଇ ମାମା ଏପଟେ। ଏଇ ମାମା।
ଜଗନ୍ନାଥ
ଘରେ ପଚାର, ଘରେ ପଚାର। ଟିକେ ରହ। ନନା, ଟିକେ ମୁଣ୍ଡ କାଢୁନ। ଆମେ ଏପଟେ ଦେଖାନ୍ତୁ।
ନା ଦିଦି, ନା ନା, ଜମା ନୁହଁ ଆଜି, ଜମା ନୁହଁ, ଜମା ନୁହଁ ଦିଦି, ଜମା ନୁହଁ। ଦେ ଭିଡ଼ି ଦେ, ବାସ୍ ବାସ୍। ଓ ଇଏ ଦେଇ ଦଉଛି, ଇଏ ଏମିତି ଥୋଇଦେଲା। ସିଏ ହେଲେ କରିପାରିଲେ, ମୁଁ ଜମା ଛାଡ଼ିନଥିଲି। ମାଡ଼ ନିଆଁ ଭିତରେ ଗଡ଼ି ଯାଇଛି। ଏତେ ଖରାପ।
କମେଇছে।
ଜୁମ୍ କମା।
ନାଇଁ, ଏଇଟା ଧର, ତୁ କର।
ହୁଁ।
ଦେ, ଏଇଟା ଦେ। ହଉ।
ଥାଳି ଫାଳି ଆଣିଲ ନା?
ବେକଟା ସିଧା କର।
ତ ଆପଣମାନେ ବି ଦେଖିଲେ ଭିଡ଼ିଓରେ, ମୁଁ ଯେତିକି ପାରିଲି ଆପଣମାନଙ୍କ ସହିତ ସେୟାର କଲି, କାରଣ ଏଇଟା ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ୍ ମୋମେଣ୍ଟ। ସମସ୍ତେ ଚାହାନ୍ତି ଯେ କି ସମସ୍ତଙ୍କ ଭଉଣୀ, ଟିକେ ୱେଟ୍ କରନ୍ତୁ, ହଁ, ସମସ୍ତେ ଚାହାନ୍ତି ଏଇ ଦିନକୁ ଯେ କି ଆମେ ବି ଆମ ବଡ଼ ଭଉଣୀମାନେ ଏମିତି କେବେ ବାହା ହେଇକି ଯିବେ, ଆମେ ବି ସେଥିରେ ସାମିଲ ହେବୁ। କିନ୍ତୁ ମୋର ଦୁର୍ଭାଗ୍ୟବଶତଃ ମୁଁ ସେ ଜାଗାରେ ସାମିଲ ହେଇପାରିଲିନି। ତ ଛାଡ଼, ତ ଗଲାଣି, ବାହାଘର ତ ସରିଗଲା। ତ ଆପଣମାନେ ଆଶୀର୍ବାଦ କରନ୍ତୁ ମୋ ଦିଦି ଭଲରେ ରହୁ, ତାଙ୍କ ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ ଖୁସିରେ ରହୁ, ସବୁବେଳେ ସେମାନେ ହସ ଖୁସିରେ ରୁହନ୍ତୁ। ଯେତେକ କପଲ୍ସ ବି ଅଛନ୍ତି, ନୂଆ ମ୍ୟାରେଡ଼ କରିଛନ୍ତି, ନ୍ୟୁଲି ମ୍ୟାରେଡ଼, ଜୀବନ ସୁଖମୟ ହଉ, ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ସେମାନେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆପଣମାନେ ଢେର ସାରା ଆଶୀର୍ବାଦ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୋ ଦିଦି ଭଲରେ ରହୁ। ବଡ଼ ଦୁଃଖର କଥା ଯେ କି ମୁଁ ବାହାଘରେ ସାମିଲ ହେଇପାରିଲିନି, ଆଟେଣ୍ଡ ରହିପାରିଲିନି, କାରଣ ଆପଣମାନେ ଜାଣିପାରୁଥିବେ ଯେ କି ଯାତ୍ରା କଳାକାରମାନେ ଯେଉଁ କଷ୍ଟ ତ କରନ୍ତି ସେସବୁ ଛାଡ଼, ତ ସବୁଠୁ ବଡ଼ ଦୁଃଖ ହେଉଛି ଆମ ପାଇଁ, ଆମେ ଘରେ କିଛି ସୁବିଧା ଅସୁବିଧା ହେଇଗଲେ ଯାଇପାରୁନୁ, କିଛି ସୁଖ କିଛି ଦୁଃଖ ଆମେ କିଛି ମାନେ ସେଥିରେ ସାମିଲ ହେଇପାରୁନୁ। କୌଣସି ପର୍ବପର୍ବାଣୀ ଆମର କିଛି ନାହିଁ, ବାସ୍ କାମ କଲ, ପଇସା ନେଲ, ଆଉ ବାସ୍ ଏତିକି। ଆଉ ତା ଛଡ଼ା ଆମର କିଛି ଆମ ଫ୍ୟାମିଲିରେ ନାହିଁ। ତ ବହୁତ ଦୁଃଖର କଥା, ଗୋଟେ କଳାକାର ଯେତେବେଳେ ଏସବୁ ଜିନିଷକୁ ମିସ୍ କରେ, ଘରକୁ ଲୋକଙ୍କୁ ମିସ୍ କରେ, ପର୍ବପର୍ବାଣୀକି ମିସ୍ କରେ, ତ ଏଇଟା ବହୁତ କଷ୍ଟ ଲାଗେ ଯେ ଭଉଣୀ ବାହାଘରରେ ଆମେ ଯାଇପାରିଲୁନୁ। ଏମିତି ବହୁତ କଳାକାର ବି ଅଛନ୍ତି ଯିଏକି ଡେଥ୍ ହେଇଯାଇଛି ବି ସେ ଯାଇପାରିନାହାନ୍ତି। ଏଇଟା ବହୁତ ଦୁଃଖଦାୟକ କଥା, କାରଣ ଗୋଟେ କଳାକାର କେତେ ଛାତିକୁ ପଥର କରି ସେଇଟା ସେ ଚାଲେ, ସେଇଟା ସେ କଳାକାର ହିଁ ଜାଣିଥାଏ। ତ ଚାଲନ୍ତୁ, ସବୁ ପରେ ସମସ୍ତେ ଭଲରେ ରୁହନ୍ତୁ, କଳାକାର ବଞ୍ଚି ରୁହନ୍ତୁ। ତ ଆପଣମାନେ ଏମିତି ଦେଖୁଥାନ୍ତୁ, ଆମକୁ ଆଶୀର୍ବାଦ କରିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।